ବାଲେଶ୍ୱରରେ ଆଜି ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ସାରା ରାଜ୍ୟରେ ଆସନ୍ତାକାଲି ବିଜୟା ଦଶମୀରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱରରେ ଆଜି ଜଳିଛି ରାବଣ। ପ୍ରଥମେ ରାମଲୀଳା ହୋଇଥିଲା, ପରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ହଜାର ହଜାର ଲୋକ ରାବଣ ପୋଡ଼ି ଦେଖିବାକୁ ସନ୍ଧ୍ୟାରୁ ଭିଡ଼ ଜମାଇଥିଲେ। ପ୍ରାୟ 50 ଫୁଟର ରାବଣ ପୋଡ଼ି ପାଇଁ ଆଇଟିଆଇ ପଡ଼ିଆରେ ବ୍ୟବସ୍ଥା ହୋଇଥିଲା। ରାତି ପ୍ରାୟ 8:30ରେ ରାବଣ ପୋଡ଼ି ହେବା ପରେ ଆତସବାଜି କରାଯାଇଥିଲା। ଗତ 24 ବର୍ଷ ହେଲା ବାଲେଶ୍ୱରରେ ଏଇଭଳି ଭାବରେ ଗୋଟିଏ ଦିନ ପୂର୍ବରୁ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି, ଆଉ ଏଥିପାଇଁ ସାରା ରାଜ୍ୟରୁ ଲୋକମାନେ ଆସି ଭିଡ଼ ଜମେଇଥାନ୍ତି ବାଲେଶ୍ୱରର ଏହି ରାବଣ ପୋଡ଼ି ଦେଖିବାକୁ। ତେବେ ବାଲେଶ୍ୱରରେ ଆଜି ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ସାରା ରାଜ୍ୟରେ ବିଜୟା ଦଶମୀରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ, କିନ୍ତୁ ବାଲେଶ୍ୱରରେ ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳେ। ଏଠାରେ ଆଜି ହିଁ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ପ୍ରଥମେ ରାମଲୀଳା ହୋଇଥିଲା ଏବଂ ତାପରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ତ ବାଲେଶ୍ୱରରେ ରାବଣ ପୋଡ଼ିର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି ବାଲେଶ୍ୱରରେ। ତ ଆତସବାଜିର ଚିତ୍ର ଯାହା ଆପଣ ଦେଖୁଛନ୍ତି ବାଲେଶ୍ୱରରୁ, ଯେ କିଭଳି ଭାବରେ ଏଠାରେ ଅନୁଷ୍ଠିତ ହୋଇଯାଇଛି ରାବଣ ପୋଡ଼ି। ରାବଣରେ କେମିତି ଅଗ୍ନି ସଂଯୋଗ କରାଯାଉଛି ତାର ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ତ ଏଠି ଗୋଟେ ଭିନ୍ନ ପରମ୍ପରା ଆମେ କହିପାରିବା ଦେଖିବାକୁ ମିଳେ, କାରଣ ପୁରା ରାଜ୍ୟରେ ଯଦି ଆପଣ ଦେଖିବେ ତାହେଲେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ ବିଜୟା ଦଶମୀ ବା ଦଶହରା ଦିନ, କିନ୍ତୁ ଏଠାରେ ଗୋଟେ ଅଲଗା ପରମ୍ପରା ଦେଖିବାକୁ ମିଳେ ବାଲେଶ୍ୱରରେ। ଏଠାରେ ବିଜୟା ଦଶମୀ ନୁହେଁ ବରଂ ନବମୀରେ ଅନୁଷ୍ଠିତ ହୋଇଛି ରାବଣ ପୋଡ଼ି। ତେବେ ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁମନା, ପ୍ରଥମେ ତ ଆପଣଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା। ସୁମନା, ଗୋଟେ ଅଲଗା ପରମ୍ପରା ଆମେ କହିପାରିବା ବାଲେଶ୍ୱରରେ ଦେଖିବାକୁ ମିଳେ, କାରଣ ମହାନବମୀରେ ପୁରା ରାଜ୍ୟରେ ଚାରିଆଡ଼େ ରାବଣ ପୋଡ଼ି ହୋଇଥାଏ, କିନ୍ତୁ ବାଲେଶ୍ୱରରେ ଅନନ୍ୟ ପରମ୍ପରା ପଛର କାରଣ କ'ଣ? କାହିଁକି ଏଠି ନବମୀରେ ରାବଣ ପୋଡ଼ି କରାଗଲା?
ଶୁଭକାମନା ବହୁତ। ତେବେ ବାଲେଶ୍ୱରରେ ଯୋଉ ନିଆରା ପରମ୍ପରା ଆଜକୁ 24 ବର୍ଷ ଧରିକି ଚାଲି ଆସୁଛି ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ନୁହେଁ, ଯାହାକି ତାଙ୍କର କର୍ମକର୍ତ୍ତା ଯୋଉ କମିଟିର ମେମ୍ବର ମାନେ ଅଛନ୍ତି ତାଙ୍କର କହିବା କଥା, ଯେହେତୁ ରାବଣ ପୋଡି ଦଶହରା ଦିନ ସବୁଠି ହେଇଥାଏ, ତେଣୁ ନିର୍ଦ୍ଧାରଣ କରିଥିଲା କମିଟି ଆଜକୁ 24 ବର୍ଷ ପୂର୍ବରୁ ଯେ ନବମୀ ଦିନ କରିଦେଲେ ସେଦିନଠୁ ଆଉ କୋଉଠି ବି ରାବଣ ପୋଡି ହଉନଥିବ, ତେଣୁ ସମସ୍ତେ ଆସି ଗୋଟେ ଜାଗାରେ ରାବଣ ପୋଡିକୁ ଉପଭୋଗ କରିପାରିବେ ଏବଂ ଯାହାକି ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖାଯାଇ ପାରିବ। ତେଣୁ ସେଇଦିନଠାରୁ 24 ବର୍ଷ ଧରି ଆଜକୁ ଚାଲି ଆସୁଛି ଏଇ ଯୋଉ ରାବଣ ପୋଡି କାର୍ଯ୍ୟକ୍ରମ ନବମୀ ଦିନ, ଯାହାକି ଆଜି ଆଇଟିଆଇ ପଡିଆରେ ହିଁ ଅନୁଷ୍ଠିତ ହେଇଥିଲା ଏବଂ ଯାହାକି ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ ହେଇଥିଲା। ତେବେ ଖାଲି ରାବଣ ପୋଡି ହୁଏ ନାହିଁ, ରାବଣ ପୋଡି ପୂର୍ବରୁ ପ୍ରଥମେ ରାମଲୀଳା ମଧ୍ୟ ଦେଖିବାକୁ ମିଳେ ଏବଂ ଏଇ ରାମଲୀଳା ଯୋଉ ରାମ ରାବଣ ଯୁଦ୍ଧରେ ହନୁମାନ ଆଉ ଏବଂ ରାବଣ ମଧ୍ୟରେ କଥୋପକଥନ ମାଧ୍ୟମରେ ଯାହା ସମାଜରେ ଏବେ ଚାଲିଛି, ଦୌରାତ୍ମ୍ୟ ଚାଲିଛି, ଯାହା ସବୁ ବର୍ତ୍ତମାନ ଅଘଟଣ ଘଟୁଛି, ସାମାଜିକ ସମ୍ପତ୍ତିର ପରିସ୍ଥିତିକୁ ନେଇ ବିଷୟବସ୍ତୁ ହେଇଥାଏ ଏବଂ ତାର ହିତ ଏବଂ ବିପରୀତ ସମ୍ପର୍କରେ ତାର ଆଲୋଚନା ମଧ୍ୟ ହେଇଥାଏ, ଯାହାକି ଲୋକମାନଙ୍କୁ ଏକ ମେସେଜ ମଧ୍ୟ ଦିଆଯାଏ ଏଇ ନାଟକ ମାଧ୍ୟମରେ। ଏବଂ ଶେଷରେ ରାମ ରାବଣର ଯୁଦ୍ଧ ହୁଏ ଏବଂ ରାବଣକୁ ବଧ କରାଯାଏ ଏଇ ନାଟକ ମାଧ୍ୟମରେ। ଶେଷରେ ଯାହାକି ଆଜି ଅନନ୍ତ ଦାସ ଅଗ୍ନି ସଂଯୋଗ କରିଛନ୍ତି ରାବଣକୁ ଏବଂ ଖୁବ ସୁନ୍ଦର ଭାବରେ ଆଜି ଯୋଉ ଆତିଶବାଜିର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, 8ଟା 45 ମିନିଟରେ ଅଗ୍ନି ସଂଯୋଗ କରାଯାଇଥିଲା ଏବଂ ପାଗ ମଧ୍ୟ ଆଜି ଖୁବ ସୁନ୍ଦର ରହିଥିଲା ଏବଂ ଯୋଉ ଦର୍ଶକମାନେ ମଧ୍ୟ ଆସିଥିଲେ ଆଜି ମନଭରି ରାମଲୀଳାର ନାଟକ ଏବଂ ଯାହାକି ରାବଣ ପୋଡି ମହୋତ୍ସବକୁ ଖୁବ ସୁନ୍ଦର ଭାବରେ ଆଜି ଉପଭୋଗ କରିଛନ୍ତି। ଏବଂ ପ୍ରଶାସନ ମଧ୍ୟ ଖୁବ ସୁନ୍ଦର ଭାବରେ ଆୟୋଜନ କରିଥିଲା କିଭଳି ଭାବରେ ଦୁର୍ଘଟଣା ନ ହବ, ଅଘଟଣ ନ ହବ, କାରଣ ଖୁବ ଭିଡ ଲାଗି ରହେ, ଭିଡ ହୁଏ ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଜନଗହଳି ବହୁତ ଥାଏ। ସେ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ମାନେ, ଜିଲ୍ଲାପାଳ, ଏସପି, ସମସ୍ତେ ପ୍ରଶାସନିକ ଅଧିକାରୀ ମାନେ ଏବଂ ଯାହାକି ନେତାମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ପରିବାର ସହିତ ସମସ୍ତେ ଉପସ୍ଥିତ ରହି ଆଜି ଏଇ ଯୋଉ ରାବଣ ପୋଡି କାର୍ଯ୍ୟକ୍ରମ ଉପଭୋଗ କରିଛନ୍ତି। ତେବେ ଏଇ ଯୋଉ ନିଆରା ପରମ୍ପରା ବାଲେଶ୍ୱରରେ ଆଜିକୁ 24 ବର୍ଷ ଧରି ଚାଲି ଆସୁଛି, ଯୋଉ ନବମୀ ତିଥିରେ ରାବଣ ପୋଡି ମହୋତ୍ସବ, ଯାହାକୁ କି ନିଶ୍ଚୟ ଭାବରେ ଏକ ନିଆରା ପର୍ବ ବୋଲି ବର୍ତ୍ତମାନ ସମସ୍ତେ ଗଣନା କରୁଛନ୍ତି। ଏବଂ ଏଇ ଦିନରେ ଯେହେତୁ ଆଉ କୋଉଠି ବି ରାବଣ ପୋଡି ହଉନଥାଏ, ତେଣୁ ବିଭିନ୍ନ ଅଞ୍ଚଳରୁ ଦୂର ଦୂରାନ୍ତରରୁ ମଧ୍ୟ ରାବଣ ପୋଡି ଦେଖିବା ପାଇଁ ବାଲେଶ୍ୱରକୁ ଲୋକମାନେ ଆସିଥାନ୍ତି। ତେଣୁ ନାହିଁ ନଥିବା ଭିଡ ଦେଖିବାକୁ ଆଜି ମଧ୍ୟ ମିଳିଛି।
ନିହାତି ଭାବେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି, ଯୋଉ କଥା ଆପଣ କହୁଥିଲେ। ତେବେ ସୁମନା, ଏଇ ଯୋଉ ଅନନ୍ୟ ପରମ୍ପରା ଏଠାରେ ଏବଂ ଲୋକମାନେ ମଧ୍ୟ ଆସିଥାନ୍ତି ଦେଖିବାକୁ, ତ ବାଲେଶ୍ୱର ଇଏ ଗୋଟେ ନିଆରା ପରମ୍ପରା ଆମେ କହିପାରିବା। ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ। ସୁମନା ରହିଥିଲା ଆମ ପ୍ରତିନିଧି ଏବଂ ବାଲେଶ୍ୱରରେ ଯୋଉ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ, ସବୁଠି ବିଜୟା ଦଶମୀରେ ରାବଣ ପୋଡ଼ି ହୋଇଥାଏ, କିନ୍ତୁ ବାଲେଶ୍ୱରରେ ଗୋଟେ ଅନନ୍ୟ ପରମ୍ପରା ନବମୀରେ ହିଁ ଏଠାରେ ଅନୁଷ୍ଠିତ ହୋଇଥାଏ ରାବଣ ପୋଡ଼ି। କାରଣ ରାମଲୀଳା ସରିବା ପରେ ରାବଣ ବଧ ସହିତ ଏଠି ଅଗ୍ନି ସଂଯୋଗ କରାଯାଇଥାଏ ରାବଣର ପ୍ରତିକୃତିରେ।